ଗୁଜରାଟ ବିପକ୍ଷ ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କ ଏଣ୍ଟ୍ରି। ୟର୍କର କିଙ୍ଗକୁ ଦେଖି ଏମିତି କହିଲେ ଫ୍ୟାନ୍ସ। ଆଇପିଏଲ୍ 2023ର 35ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଗୁଜରାଟ ଟାଇଟନ୍ ଏବଂ ମୁମ୍ବାଇ ଇଣ୍ଡିଆନ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଥିବା ବେଳେ ଏକ କଡ଼ା ମୁକାବିଲା ଦେଖିବାକୁ ମିଳିଛି। ତେବେ ମ୍ୟାଚ୍ ମଝିରେ ଦର୍ଶକ ମଧ୍ୟରେ ହଠାତ୍ ଏକ ଖୁସିର ଲହର ଦେଖାଯାଇଛି। ମୁମ୍ବାଇ ପଲଟନର ଷ୍ଟାର ବୋଲର ଜସପ୍ରୀତ ବୁମରା ଏହି ମ୍ୟାଚ୍ରେ ଷ୍ଟାଡିୟମକୁ କମବ୍ୟାକ୍ କରିଛନ୍ତି। ତେବେ ଗୁଜରାଟ ବିପକ୍ଷ ଏହି ମ୍ୟାଚ୍କୁ ଦେଖିବା ସହ ନିଜ ଦଳ ମୁମ୍ବାଇ ଇଣ୍ଡିଆନକୁ ସମର୍ଥନ ପାଇଁ ଏହି ମ୍ୟାଚ୍ରେ ପହଞ୍ଚିଥିଲେ ୟର୍କର କିଙ୍ଗ। ଷ୍ଟାଡିୟମରେ ଜଣେ ଦର୍ଶକ ଭାବରେ ରହି ସାଥୀ ଖେଳାଳିମାନଙ୍କୁ ଉତ୍ସାହିତ ବଢ଼ାଇବାକୁ ଉପସ୍ଥିତ ରହିଛନ୍ତି ଜସପ୍ରୀତ ବୁମରା। ତେବେ ଷ୍ଟାଣ୍ଡରୁ ବୁମରାଙ୍କର ଏକ ଫଟୋ ସେୟାର କରିଛି ମୁମ୍ବାଇ ଇଣ୍ଡିଆନ୍। ଏଥିରେ କ୍ୟାପସନରେ ଲେଖାଯାଇଛି, "ବୁମରା ବୁମ୍ ବୁମ୍, ୱାନ୍ ଫ୍ୟାମିଲି।" ମୁମ୍ବାଇର ଏହି ଟ୍ୱିଟ୍ ପରେ ପ୍ରଶଂସକ ଖୁବ୍ ପ୍ରଶଂସା କରିବା ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଅଧିକାଂଶ ଲୋକ ବୁମରାକୁ ପୁଣି ଥରେ ପଡ଼ିଆରେ ଦେଖିବା ପାଇଁ ପ୍ରାର୍ଥନା କରୁଥିବାର ଦେଖାଯାଇଛି। ତେଣୁ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ମଇଦାନକୁ କମବ୍ୟାକ୍ କରିବା ପାଇଁ ଆଶା ରଖିଛନ୍ତି ଦର୍ଶକ।